ରାଜ୍ୟରେ ଅସମ୍ଭାଳ ପିଆଜ ଦର, ଲଗାମ ଛଡ଼ା ହୋଇଛି ପିଆଜ ବଜାର। କଟକ ଓ ଭୁବନେଶ୍ୱରରେ ପିଆଜ କିଲୋ ପିଛା ଦର 100 ଟଙ୍କା ଛୁଇଁଲାଣି। ଏବେ ସୁଲଭ ମୂଲ୍ୟରେ ଖାଉଟିଙ୍କୁ ପିଆଜ ଯୋଗାଇ ଦେବାକୁ ରାଜ୍ୟ ସରକାର ଖୋଲିଛନ୍ତି ଦୋକାନ। 30ଟି ଜିଲ୍ଲାରେ ଖୋଲାଯାଇଛି 227ଟି ସରକାରୀ ଦୋକାନ। 50 ଟଙ୍କାରୁ ଆରମ୍ଭ କରି 77 ଟଙ୍କା ପର୍ଯ୍ୟନ୍ତ ଦରରେ ବିକ୍ରି ହେବ ପିଆଜ। ମାଲକାନଗିରିରେ 50 ଟଙ୍କା ଥିବାବେଳେ ଢେଙ୍କାନାଳରେ ସର୍ବାଧିକ ସରକାରୀ ଦର ରହିଛି 77 ଟଙ୍କା। ସାରା ରାଜ୍ୟରେ କନ୍ଦେଇଲାଣି ପିଆଜ। ବର୍ଷ ତମାମ ପିଆଜର ଚାହିଦା ଓଡ଼ିଆ ଘରେ ରହିଆସିଛି, ସେ ପଖାଳ କଂସା ହେଉ କି ଆମିଷ। ହେଲେ ଏବେ ବଜାରରେ ପିଆଜ 100 ଟଙ୍କା ଟପିଲାଣି, ଯାହାକୁ ନେଇ ହାଣ୍ଡିଶାଳରେ ଗୃହିଣୀର ଚିନ୍ତା ବଢ଼ିଯାଇଛି। ଆସନ୍ତୁ ଦେଖିବା ଜୟପୁରରେ ପିଆଜ ଦରକୁ ନେଇ କ'ଣ କହୁଛନ୍ତି ଗୃହିଣୀ।
ଯେଉଁଭଳି ଭାବରେ ଗତ କିଛି ଦିନ ହେଲାଣି ପିଆଜର ଦର ବୃଦ୍ଧି ଲଗାତାର ଭାବରେ ବଢ଼ିବାରେ ଚାଲିଛି, ଆଉ ତାକୁ ନେଇକିନା ମଧ୍ୟ କିଛି ଅଂଶରେ ଅସନ୍ତୋଷ ଦେଖାଦେଉଛି। ସାଧାରଣ ଖାଉଟିଟିଏ ପିଆଜର ଯେଉଁ ଦର ନିୟନ୍ତ୍ରଣରୁ ବାହାରକୁ ଚାଲି ଯାଉଛି, ତା ପାଇଁ ବହୁତ ହନ୍ତସନ୍ତ ହେବାକୁ ପଡ଼ୁଛି। ତେବେ ଏବେ ଆମେ ଅଛୁ ଜୟପୁର ସହରର, ଯଦି ଆରମ୍ଭ କୁହାଯିବ ଧନବାଦ ଯେଉଁ ଟାଉନସିପ୍ ରହୁଛି ସେଠି ଅଛୁ ଆମେ। ଜଣେ ଗୃହିଣୀ ଅଛନ୍ତି, ପଦ୍ମିନୀ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ଘରେ ଅଛୁ ଏବଂ ଯଦି କହିବା ମ୍ୟାଡ଼ାମଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା କରିବା, ମ୍ୟାଡ଼ାମକୁ ପଚାରିବା। ମ୍ୟାଡ଼ାମ, କ'ଣ କହିବେ, ପିଆଜର ରେଟ୍ ଯେମିତି ଚାଲିଛି ବର୍ତ୍ତମାନ ଗୋଟେ ପ୍ରକାର ନିୟନ୍ତ୍ରଣ ବାହାରକୁ ପଳେଇଲାଣି, ଖାଉଟି ହିସାବରେ ଆପଣ କ'ଣ କହିବେ ପିଆଜର ରେଟ୍କୁ ଦେଖିକିରି?
ପିଆଜ କିଲୋ ଆଜିକା ରେଟ୍ରେ ଅଛି 85 ଟଙ୍କା। ମାନେ ପିଆଜ କାଟିକି ଲୋକ ଆଖିରୁ ପାଣି ବାହାରୁଥିଲା, ଆମେ ଏବେ କିଣି କିଣି ଆଖିରୁ ପାଣି ବାହାରୁଛି। ସରକାର ଦେଉଛନ୍ତି ଚାଉଳ କିଲୋ କିଲେ ଟଙ୍କାଟେ, ପିଆଜ କିଲୋ ଇଆଡ଼େ ବିକା ହେଉଛି 85 ଟଙ୍କା। ପଖାଳରେ ପିଆଜ ମିଶେଇକି ଖାଅ ବୋଲି କୁହାହେଉଛି। 2 ଟଙ୍କିଆ ଚାଉଳରେ 80 ଟଙ୍କା ପିଆଜ କିଏ ଖାଇବ 85 ଟଙ୍କା ଦେଇକିନା? ସେଇଥିପାଇଁ ଏମିତି ଅବ୍ୟବସ୍ଥା, ସବୁ ତ ଅବ୍ୟବସ୍ଥା। ଆଉ କ'ଣଟା କରେ? ଚାଷୀ ଚାଷ କରୁଛି, କିଣିକି ଆଣିବା ଲୋକ ଆଣୁଛି, ଆମେ ତାଠୁ ତୃତୀୟ ଯେଉଁ ଥାର୍ଡ଼ ହ୍ୟାଣ୍ଡ ଯେଉଁ କିଣିକି ଆଣୁଛୁ, ବିକୁଛି 8 ଟଙ୍କା, ଆଣୁଛି 50 ଟଙ୍କା, ଆମକୁ ଦେଉଛି 85 ଟଙ୍କା।
ତଥାପି ମ୍ୟାଡ଼ାମ୍ ଯଦି କହିବେ, ଦେଖନ୍ତୁ ଆମ ଜିଲ୍ଲାରେ ଯଦି କହିବା ପିଆଜର ଯେଉଁ ଭଳିଆ ଦର ରହୁଛି, ଆପଣଙ୍କର ମାସିକ ବଜେଟରେ ପିଆଜ ଆପଣ କେତେ ଆଣୁଥିଲେ? ଏଇ ଯେଉଁ କେତେ ଦିନ ଭିତରେ ପିଆଜ ମାନେ ବଜେଟରେ ବଢ଼େଇଛନ୍ତି ନା ପିଆଜର ପରିମାଣ କମେଇ ଦେଇଛନ୍ତି?
ବାଧ୍ୟ ହେଉଛୁ କମେଇବା ପାଇଁ, କାହିଁକି ମାନେ ଯେଉଁ ପ୍ରକାର ଦରଦାମ ବଢ଼ି ବଢ଼ି ଚାଲିଛି ପିଆଜର, ବାଧ୍ୟ ହେଉଛୁ କମେଇବା ପାଇଁ। ଲାଷ୍ଟ ମାସଟା କାର୍ତ୍ତିକ ମାସ ଥିଲା ନା, ଭାବୁଥିଲୁ ବର୍ଷ ସାରା କାର୍ତ୍ତିକ ମାସ ହେଇଥାନ୍ତା, ପିଆଜ ନ ଖାଇକି ରହିଯାଇଥାନ୍ତୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ କହିବା ଗୋଟେ ବଜେଟ୍ ତିଆରି ହେଇଥାଏ, ଆମେ ଏଠି ଯଦି କହିବା, ପ୍ରଦୀପକୁ ମୁଁ କହିବି ଟିକେ ଦେଖିବା। ପ୍ରକୃତରେ ଯଦି କହିବେ ମ୍ୟାଡ଼ାମଙ୍କ ଯେଉଁ ଥାକ ରହିଛି ଆଳୁ ପିଆଜ ଥାକରେ ମଧ୍ୟ ଗୋଟେ ପାଖାପାଖି 5ଟା କି 7ଟି ପିଆଜ ରହିଛି, ଯାହାକି କୋଉଠି ନା କୋଉଠି ଆମେ ଯଦି କହିବା ପ୍ରକୃତରେ ଓଡ଼ିଆ ଘରେ ପିଆଜର ବହୁତ ରୋଲ୍ ରହୁଛି। ଆଉ ପ୍ରତ୍ୟେକ ଆଇଟମରେ ଯଦି କହିବେ ଆପଣ ଡାଲିଠୁ ଆରମ୍ଭ କରି ତରକାରୀଠୁ ଆରମ୍ଭ କରି ଫୁଟଣ ଆମେ ଯେତେବେଳେ କରିବା ପିଆଜର ଗୋଟେ ପ୍ରକାର ବହୁତ ଆବଶ୍ୟକତା ରହୁଛି। ମ୍ୟାଡ଼ାମ କ'ଣ କହିବେ, ପିଆଜ ରେଟ୍କୁ ଯେମିତି ଚାଲିଛି, ତଥାପି ବାହାରେ କଟକ ଭୁବନେଶ୍ୱର ଯଦି କହିବେ ପାଖାପାଖି 100 ସେଞ୍ଚୁରୀକୁ ଟଚ୍ କଲାଣି, ଆମର ଏଠି ଆଜି 85ରୁ 90 ପର୍ଯ୍ୟନ୍ତ ରହୁଛି, କେମିତି ଦେଖୁଛନ୍ତି, କେତେ କ'ଣ ଆପଣ ମାର୍କେଟ ବଜେଟ୍ କେମିତି କ'ଣ?
ମାର୍କେଟରେ ତ ବହୁତ ମାନେ ମନ ଇଚ୍ଛା ଦର ବଢ଼େଇ ଚାଲିଛନ୍ତି, ଆଉ ଖୁଚୁରା ଦୋକାନୀ ମାନେ ତାଙ୍କ ଇଚ୍ଛାରେ ଆଣୁଛନ୍ତି। ସେ ରିଟେଲର ଜଣେ, ଡିଲର ଜଣେ, ଏଇ ଟାଇପ୍ର ଆମ ପାଖକୁ ପହଞ୍ଚୁ ପହଞ୍ଚୁ ପୁରା ଆକାଶ ଛୁଆଁ ହେଇଯାଉଛି, ବୁଝିଲେ। ପଖାଳରେ ସାଙ୍ଗେ କ'ଣ ପିଆଜ ଖାଇବେ? ଆମେ ହିଁ ଖାଇପାରୁନୁ, ଆଉ ଗରିବ ଲୋକ କ'ଣ ଖାଇବେ ପିଆଜ?
ମାର୍କେଟକୁ ଆସିଲା ବେଳକୁ ଯେଉଁ ଆକାଶ ପାତାଳ ଦରର ଯେଉଁ ଫରକ ରହୁଛି, ସେଥିପାଇଁ କାହାକୁ ମାନେ କେଉଁ ଜିନିଷଟାକୁ କେଉଁ ପ୍ରକ୍ରିୟାଟାକୁ ଆମେ ଦାୟୀ କରିବା? କ'ଣ ପାଇଁ ଏତେ ରେଟ୍ ପବ୍ଲିକ ପାଖକୁ ଆସିଲା ବେଳକୁ, ଖାଉଟି ପାଖକୁ ଆସିଲା ବେଳକୁ ଏତେ ରେଟ୍ କାହିଁକି ରହୁଛି ମ୍ୟାଡ଼ାମ?
ଦାୟୀ ଶୁଣନ୍ତୁ, ଟ୍ରାନ୍ସପୋର୍ଟେସନର ମାନେ ଅଛି ଆମର ପ୍ରୋବ୍ଲେମ୍ ଅଛି। ଦ୍ୱିତୀୟ ବ୍ୟକ୍ତି ଯାହା ପାଖକୁ ଆସିଛି ତା ପାଖରେ ବି ପ୍ରୋବ୍ଲେମ୍ ଅଛି। ତୃତୀୟ ବ୍ୟକ୍ତି ହେଲେ ଆମେ ସ୍ୱାଭାବିକ ରହିବ, ଆଉ ତିନି ହାତ ହେଲା ବେଳକୁ ସ୍ୱାଭାବିକ ରହିବ। ଏଇ ଜିନିଷ ହିଁ ଯଦି ଆମ କୋରାପୁଟରେ ଚାଷ ହେଇଥାନ୍ତା, ଯେମିତି ପରିବା ପତ୍ର ଧାନ ସବୁ ଯାକ ହେଉଛି, ସେଭଳିଆ ଯଦି ଚାଷ ହେଇଥାନ୍ତା ତ ଆମେ ଟିକେ କମ୍ ରେଟ୍ରେ ପାଇପାରିଥାନ୍ତୁ। ଆଉ ଦେଖନ୍ତୁ, ଏବେ ଗୋଟେ ତରକାରୀ କରିବାକୁ ଯାଉଛୁ ଯୋଉଠିକି 8ଟା ପିଆଜ ଦରକାର, ମାଛ ତରକାରୀ କି ମାଂସ ତରକାରୀ, ବାଧ୍ୟ ହେଉଛୁ ଗୋଟେ କି 2ଟା ପକାଇବା ପାଇଁ।
ଫୁଟଣଟେ କଲେ ବି ଗୋଟେ ପିଆଜ
ପିଆଜ ଦରକାର, ବାଧ୍ୟ ହେଉଛୁ କମେଇବା ପାଇଁ କ୍ୱାଣ୍ଟିଟି।
ତାହେଲେ ମ୍ୟାଡ଼ାମ ଯଦି କହିବେ କଟକ ଭୁବନେଶ୍ୱର ଯଦି ଆପଣ ଦେଖିଥିବେ ପାଖାପାଖି 100 ଟଚ୍ କଲାଣି, ସେଞ୍ଚୁରୀ ମାରିଲାଣି ପିଆଜ। ଆମର ଏଠି ଯଦି 85 90 ଯେଉଁ ରହୁଛି, ଏଇ ଯେଉଁ 5 ଟଙ୍କା 15 ଟଙ୍କା ପଛରେ ଅଛୁ ଆମେ, ଭଲ ଅଛି ନା ଆପଣ ବଢ଼ିଯିବ ବୋଲି ବି ସେ ଭୟ ବି ଅଛି ଆହୁରି?
କଟକ ଭୁବନେଶ୍ୱରକୁ ଧରିକି ତାଙ୍କ ରେଟ୍, କାହିଁକି ଆମଠୁ 600 କିଲୋମିଟର ଦୂରରେ ସେମାନେ ଅଛନ୍ତି, ତାଙ୍କୁ ଧରିକି 100 ଟଙ୍କା ହେଲା ଯଦି ତାଙ୍କ ପାଇଁ ଠିକ୍ ଅଛି, କିନ୍ତୁ କୋରାପୁଟ ଭଳିଆ ଗୋଟେ ଯେଉଁ ଜାଗା 85 ଟଙ୍କା ମୁଣ୍ଡକୁ ବଳକା ହେଇଯାଉଛି।